ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯଦି କହିବା ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିନି, ତାହେଲେ ଜାଣନ୍ତୁ କି କୌଣସି ପ୍ରକାରେ ଆପଣମାନେ ଘରେ ବସି ଚିନ୍ତିତ ହୁଅନ୍ତୁ ନାହିଁ କି ଆମକୁ ସୁଭଦ୍ରା ଟଙ୍କା ମିଳିନି, ଆମ ସାହି ପଡ଼ିଶା ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଲା। ତ ଏଥିପାଇଁ କୌଣସି ଭାବରେ ଆପଣମାନେ ଚିନ୍ତିତ ହୁଅନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ସୁଭଦ୍ରା ଯୋଜନାର ଦେବି। କାହିଁକିନା ଆପଣମାନେ ଯେତେବେଳେ ବି ମୋତେ କମେଣ୍ଟ କରନ୍ତି, କୁହନ୍ତି କି ଭାଇ, ମୋର ଅଣ୍ଡର ପ୍ରୋସେସିଂରେ ଅଛି, ମୁଁ ସୁଭଦ୍ରା ଟଙ୍କା ପାଇବି କି ନାହିଁ? ମୁଁ ମଧ୍ୟ ଆପଣମାନଙ୍କୁ କୁହେ, କୌଣସି ପ୍ରକାରେ ଆପଣମାନେ ବ୍ୟସ୍ତ ନ ହୋଇ ଘରେ ବସନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ବି ଦିନେ ସୁଭଦ୍ରା ଟଙ୍କା ପାଇବେ। କାହିଁକିନା ଆପଣମାନଙ୍କର ଯିଏ ସାହି ପଡ଼ିଶା ପାଇଛି, ସେ କୌଣସି ରୋବୋଟ୍ ନୁହେଁ। ଆପଣମାନଙ୍କ ଭଳିଆ ଜଣେ ଜଣେ ମହିଳା ମାଆମାନେ, ସେମାନେ ବି ମଧ୍ୟ ପାଇଛନ୍ତି, କାହିଁକି ଆପଣମାନେ ପାଇବେ ନାହିଁ? ତ ଯେଉଁମାନେ ବି ଆପଣମାନେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ପାଇନାହାନ୍ତି, ସରକାରଙ୍କର ସୂଚନା ଅନୁସାରେ, ସୂଚନା ମୁତାବକ ଅନୁସାରେ କୁହାଯାଉଛି କି କୌଣସି ପ୍ରକାରେ ଆପଣମାନେ ଚିନ୍ତିତ ନ ହୋଇ ଘରେ ରୁହନ୍ତୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଜାନୁଆରୀର ତୃତୀୟ କିମ୍ବା ଦ୍ୱିତୀୟ ସପ୍ତାହରେ ସମସ୍ତଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ। ତ ଏଥିପାଇଁ ଆପଣମାନେ କୌଣସି ବି ପ୍ରକାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କର କେଉଁ କେଉଁ ଅସୁବିଧା ଥିବ, ଯେପରିକି ସୁଭଦ୍ରାର ମୁଁ ଅସୁବିଧା ଗୁଡ଼ିକ କହୁଛି, ତ ଆପଣମାନଙ୍କର ଯେଉଁ ଯେଉଁ ଅସୁବିଧା ଅଛି, ଆପଣମାନେ ଯଦି କମେଣ୍ଟ କରିବେ, ତା'ର ସଲ୍ୟୁସନ୍ ଉପରେ ମୁଁ ମଧ୍ୟ ଆପଣମାନଙ୍କର ସମସ୍ତଙ୍କ ପାଇଁ ତା'ର ସମାଧାନ କେମିତି ହେବ ଆପଣମାନଙ୍କୁ ରିପ୍ଲାଏ ଦେବି। ନହେଲେ ଯଦି ବି ରିପ୍ଲାଏ ନେଇ ନ ଦେଇପାରିଲି, ତାହେଲେ ସେଥିପାଇଁ ବି ମଧ୍ୟ ଭିଡ଼ିଓ ଆଣିଦେବି। ଯେମିତିକି ହେଲା ସୁଭଦ୍ରାର ଗୋଟିଏ ଷ୍ଟାଟସ୍ଟି ଯେତେବେଳେ ଆପଣମାନେ ସମସ୍ତେ ଚେକ୍ କରୁଛନ୍ତି, ଅଣ୍ଡର ପ୍ରୋସେସିଂରେ ଆସୁଛି ଏବଂ eKYC କଥା ଯଦି ଆମେ କହିବା, ଆପଣମାନଙ୍କର ପେଣ୍ଡିଂ ବୋଲି ଆସୁଛି। ହେଲା, ଇଏ ହେଉଛି ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କଲାବେଳେ ଏଇ ଅସୁବିଧା ଗୁଡ଼ିକ ଆସୁଛି। ଏବଂ ଆଉ କ'ଣ ଅସୁବିଧା ନା ଡକୁମେଣ୍ଟଗତ ଅସୁବିଧା। ଯେମିତି ଆମର ଡକୁମେଣ୍ଟ ହେଉଛି ଆମର ରାସନ କାର୍ଡ଼ ଭାଇ ନାହିଁ, ଆମକୁ ରାସନ କାର୍ଡ଼ ନଥିଲେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ତ ଏ ଅସୁବିଧା ଯଦି ବି ଆପଣମାନଙ୍କର ଅଛି, ତାହେଲେ ତୁରନ୍ତ ବି ଆପଣମାନେ କମେଣ୍ଟ କରନ୍ତୁ। ଆଉ କ'ଣ ଅସୁବିଧା ନା ଆମେ OPT out କରିଦେଇଛୁ, ଆମେ ତ ଜାଣିନଥିଲୁ ସୁଭଦ୍ରାର ଗୋଟିଏ ନୂଆ ନିୟମ ଯାହାକି ସରକାର ବାହାର କରିଦେଲେ ମଝିରେ। ସୁଭଦ୍ରା ଯୋଜନା ଯେତେବେଳେ ପ୍ରଥମେ ପ୍ରଥମେ ଆବେଦନ ହେଲା, ଏଇ ନିୟମ ଆସିନଥିଲା। ଆମେ ସେତେବେଳେ OPT out କ'ଣ ଜାଣିନଥିଲୁ। ତ ଏଇ ନିୟମ ବର୍ତ୍ତମାନ ସୁଦ୍ଧା ଆସିଛି ଏବଂ ଆମେ OPT ଆଉଟ୍ରେ କ୍ଲିକ୍ କରିଦେଇଛୁ, ଆମେ ସୁଭଦ୍ରା ଯୋଜନା ଟଙ୍କା ଆମକୁ ମିଳିବ କି ନାହିଁ? ତ ଏ ଜିନିଷ ଯଦି ବି ଆପଣମାନେ କରିଛନ୍ତି, ତାହେଲେ ତୁରନ୍ତ ଭାବରେ କମେଣ୍ଟ ମଧ୍ୟ କରନ୍ତୁ। ଆଉ କ'ଣ ନା ଆଧାର କାର୍ଡ଼ରେ ମୋବାଇଲ ନମ୍ବରର ସଂଯୋଗ ନାହିଁ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ଆମକୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ? ହେଲା, ଇଏ ଗୋଟିଏ ଆପଣମାନଙ୍କର ଅସୁବିଧା ଗଲା। ଆଉ କ'ଣ ଅସୁବିଧା ନା ଆମେ ବାହାରେ ଅଛୁ, ଆମକୁ ଫିଲ୍ଡ ଭେରିଫିକେସନ୍ ପାଇଁ ଆମକୁ ନିଜର ଗ୍ରାମକୁ ଡକାଯାଉଛି, କିନ୍ତୁ ଆମେ ଯାଇପାରୁନାହୁଁ। ଆମକୁ କ'ଣ ଫିଲ୍ଡ ଭେରିଫିକେସନ୍ କରିବାକୁ ନିତ୍ୟାନ୍ତ ଭାବରେ ଆବଶ୍ୟକ କି? ଏହାର ଭାଇ ସମାଧାନ ବତାନ୍ତୁ। ତ ଏଇ ଅସୁବିଧା ଯଦି ବି ଅଛି, ଆପଣମାନେ ମଧ୍ୟ ମୋତେ ତୁରନ୍ତ ଜଣାନ୍ତୁ। ତ ମୁଁ ଯାହା ଯାହା ବି ଅସୁବିଧା ବିଷୟରେ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା କହିଲି, ଯଦି ବି ସେ ଅସୁବିଧା ଅଛି, ଆପଣମାନେ ମୋତେ ତୁରନ୍ତ ଭାବରେ ଜଣାଇ ପାରିବେ। ଏବଂ ଏହା ବାଦ ବା ଏହାକୁ ଛାଡ଼ିକି ଯଦି ଆପଣମାନଙ୍କର ଆହୁରି କୌଣସି ଅସୁବିଧା ଅଛି, ଏଇ ଅସୁବିଧା ତ ଯଦି କହିବା ଅଧିକାଂଶ 90% ମହିଳା ମାଆମାନଙ୍କର ବା 90% ମହିଳା ମାଆମାନଙ୍କର ଏହି ଅସୁବିଧା ହିଁ ଆସୁଛି। ଯଦି ଏହି ଅସୁବିଧାକୁ ଛାଡ଼ିକି ଆହୁରି କୌଣସି ଅସୁବିଧା ଆପଣମାନଙ୍କର ଅଛି, ତାହେଲେ ତୁରନ୍ତ ଭାବରେ ଆପଣମାନେ ଜଣାନ୍ତୁ। କାହିଁକିନା ମୁଁ ଯେତିକି ଆପଣମାନଙ୍କୁ ଫେସିଲିଟେଟ୍ ଦେଉଛି, ମୁଁ ଭାବେ କି ଅଦରୱାଇଜ୍ କେହି ବି ଚ୍ୟାନେଲ୍ ଆପଣମାନଙ୍କୁ ଦେଉନଥିବ। ତ ସେ ଜିନିଷ ଏଠି କଥା ପଡ଼ିନି, ଆପଣମାନଙ୍କ ସାହାଯ୍ୟ ହିଁ କଥା ପଡ଼ିଛି। ତ ଆପଣମାନଙ୍କର ଯାହା ବି ଅସୁବିଧା ତୁରନ୍ତ ଭାବରେ ଜଣାନ୍ତୁ। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏତିକି ସୂଚନା ମଧ୍ୟ ଦେଉଛନ୍ତି କି ପ୍ରତି ଗ୍ରାମର ଯଦି ଜଣେ ଯୋଗ୍ୟ ମହିଳା ଯେ ପର୍ଯ୍ୟନ୍ତ ନ ପାଇଛି, ଶେଷ ହିତାଧିକାରୀ ବି ପାଇବା ଦରକାର। ହେଲା, ତ ସେଥିପାଇଁ ବି ଆପଣମାନଙ୍କୁ ଧ୍ୟାନ ରଖିବା ଉଚିତ କି ଆପଣମାନେ ଯଦି ବି ବର୍ତ୍ତମାନ ସୁଦ୍ଧା ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ତୁରନ୍ତ ଭାବରେ ଆବେଦନ କରିଦିଅନ୍ତୁ। କାହିଁକିନା ମାନେ ସୁବିଧା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମର ଯୋଗାଇ ଦେଇଛନ୍ତି। କହୁଛନ୍ତି କି ଶେଷ ହିତାଧିକାରୀ ମଧ୍ୟ ଯେମିତି ସୁଭଦ୍ରା ଯୋଜନାର ଟଙ୍କା ପାଇବ। ତ ଆପଣମାନେ ଭାବୁଛନ୍ତି କି ଆମ ପାଖକୁ ସୁଭଦ୍ରା ଟଙ୍କା ଆସୁନି, ତ ଆମକୁ ସୁଭଦ୍ରା ଟଙ୍କା ମିଳିବନି। ତ ଏସବୁ ଜିନିଷ ବିଲକୁଲ ବି ନାହିଁ। ତ ବର୍ତ୍ତମାନ ବି ଆପଣମାନଙ୍କର ପାଖରେ ସମୟ ଅଛି, ତୁରନ୍ତ ଯାଇକି ଆପଣମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତ ଯାହା ବି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଅସୁବିଧା ରହିଲା, ତୁରନ୍ତ ମୋତେ ଆପଣମାନେ ଜଣାଇ ପାରିବେ। ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚୟ ଭାବରେ ରିପ୍ଲାଏ ଦେବି ଏବଂ ଯଦି ରିପ୍ଲାଏ ନ ଦେଇ ହେଲା, ସେ ଉପରେ ମୁଁ ଆପଣମାନଙ୍କ ପାଇଁ ସ୍ପେସିଆଲି ମୋ ଚ୍ୟାନେଲରେ ଭିଡ଼ିଓ ଆଣିଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଅନ୍ୟ ଲୋକମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ଏବଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ତରଫରୁ ଯେକୌଣସି ଜିନିଷ ବି ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।